ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ପୂଜା ପାଆନ୍ତି। ଆମେ ସମସ୍ତେ ପଢି ଆସିଛୁ, "Mother and motherland are superior to heaven", ଅର୍ଥାତ୍ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଯେତେବେଳେ ଏହି ମହିଳା ତଥା ନାରୀମାନଙ୍କ କଥା ଆସେ, ଯେଉଁମାନେ କି ସର୍ବଦା ଆପଣମାନେ ଜାଣନ୍ତି, ପେସେନ୍ସ ହେଇପାରେ, ଟଲରେନ୍ସ ହେଇପାରେ, ଏସେପ୍ଟାରୀ ହେଇପାରେ, ଧୈର୍ଯ୍ୟ ହେଇପାରେ, ସହନଶୀଳତା ହେଇପାରେ, ସେ ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ଆସନ୍ତି ମହିଳାମାନେ। ଏବଂ ମହିଳାମାନଙ୍କ ଭିତରେ ବି ଯଦି ଆପଣମାନେ ଦେଖିବେ, ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ନାମ ସର୍ବାଗ୍ରେ ଆସିଥାଏ ବା ସବୁଠାରୁ ପ୍ରଥମେ ଆସିଥାଏ। ଏବଂ ଆପଣମାନେ ଜାଣନ୍ତି ସମସ୍ତେ, କୋଭିଡ-19 ସମୟରେ ବା କୋଭିଡ ପେଣ୍ଡାମିକ ସମୟରେ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ ସମୟରେ ହେଉ, ସରକାର ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଆଳରେ ସର୍ବଦା ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଖରୁ ବାରମ୍ବାର କାର୍ଯ୍ୟ ହାସଲ କରନ୍ତି। ଇଏ କଥା କେବଳ ଆଜିର ନୁହେଁ, ଆପଣ ବିଗତ ଯଦି 5 ବର୍ଷ ତଳକୁ ବି ଫେରିଯିବେ, ତାହେଲେ ସବୁବେଳେ ଦେଖିପାରିବେ ଯେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର କାର୍ଯ୍ୟ ଅନୁସାରେ ସେମାନଙ୍କର ଯେଉଁ ପାରିତୋଷିକ, ସେମାନଙ୍କୁ ଯେଉଁ ଦରମା ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ କି ଓଟ ମୁହଁରେ ଜିରା କହିଲେ ବିଲକୁଲ ବି ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ପୁଣି ଯୋଉ ଖୁସି ଖବର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ପୁରା ରିପୋର୍ଟ ମଧ୍ୟ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଆଜକୁ ପ୍ରାୟ 5-6 ମାସ ତଳେ ଓଡ଼ିଶାରେ 1,20,000 AWW worker and also helper, it means 1,20,000 ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା, ତାଙ୍କ ସହିତ more than 80,000 of ASHA worker ବା 80,000ରୁ ଅଧିକ ଆଶା କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନର କି ସିଧାସଳଖ ପ୍ରଭାବ ପକାଇଥିଲା ଓଡ଼ିଶା ସରକାରଙ୍କ ଉପରେ। ଏବଂ ଇତିମଧ୍ୟରେ ଆପଣମାନେ ମଧ୍ୟ ଜାଣିଥିବେ, ଯିଏକି ରହିଛନ୍ତି ଚାଇଲ୍ଡ ଆଣ୍ଡ ଓମେନ୍ ୱେଲଫେୟାର ଡିପାର୍ଟମେଣ୍ଟର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ହୁଅନ୍ତୁ କିମ୍ବା ସଚିବ ମୋନା ଶର୍ମା ହୁଅନ୍ତୁ, ସମସ୍ତେ ଆପଣମାନଙ୍କୁ ସିଧାସଳଖ ପ୍ରତିଶ୍ରୁତି ଦେଇଥିଲେ। କାରଣ ଗୋଟିଏ ଦିନ ଏମିତି ଥିଲା ଯେ ଆପଣଙ୍କର ବ୍ଲକ ସ୍ତରରୁ ଆନ୍ଦୋଳନ ହେଇଛି, ଜିଲ୍ଲା ସ୍ତରରୁ ଆନ୍ଦୋଳନ ହେଇଛି ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ଯାହାକି ରାଜଧାନୀର ରାଜରାସ୍ତାରେ, ଲୋୟର ପିଏମଜିରେ, ମାଷ୍ଟର କ୍ୟାଣ୍ଟିନରେ, ବିଧାନସଭା ହଉ ବା ନବୀନ ନିବାସ ଘେରାଉ ହଉ, ଏତେ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମଚାରୀମାନେ ଉପସ୍ଥିତ ଥିଲେ ଯେ ମନ୍ତ୍ରୀ ସଚିବ ବାଧ୍ୟ ହେଲେ ପ୍ରତିଶ୍ରୁତି ଦେବା ପାଇଁ। ଯେଉଁ ଆଠ ଦଫା ଦାବି ଥିଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର, ଆପଣମାନେ ଜାଣନ୍ତି, ସେ ସବୁ କଥାକୁ ସରକାର ଦୃଢ଼ତାର ସହକାରେ ଗ୍ରହଣ କଲେ। ଏବଂ ଆପଣ ଦେଖିଥିବେ, ଆଜି ଅଲରେଡି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ସାଲାରୀ ମଧ୍ୟ ନିଶ୍ଚିତ ରୂପରେ କ୍ରେଡିଟ୍ ହେଇସାରିଥିବ, ପ୍ରତି ମାସ ଆସେ। କିନ୍ତୁ ଯେଉଁ 1500 ଟଙ୍କା ଦରମା ବୃଦ୍ଧି ପାଇଁ ସେମାନେ ଯେଉଁ କଷ୍ଟ କରିଥିଲେ ଏବଂ ସଫଳତା ପାଇଥିଲେ, କୋଭିଡ ସମୟରେ ମୋବାଇଲ ମିଳିବା କଥା ହଉ କିମ୍ବା ଆପଣଙ୍କର ଅଣ୍ଡା ଦର ପ୍ରୋବ୍ଲେମ ହଉ କିମ୍ବା ଆପଣମାନେ ଦେଖିଥିବେ ଗ୍ୟାସ ଦର ପ୍ରୋବ୍ଲେମ ହଉ, ବା ସବୁଠାରୁ ବଡ଼ କଥା ଯେ ଏତେ ୱାର୍କ ଲୋଡ, ଏତେ ୱାର୍କ ପ୍ରେସର, ପ୍ରତି ସମୟରେ ଟ୍ରେନିଂ, ନିଜ ଘର କଥା ବୁଝିବା, ପୁଣି ଅଙ୍ଗନବାଡ଼ି ଦାୟିତ୍ୱ, ପୁଣି ସରକାରଙ୍କର ବାରମ୍ବାର କାର୍ଯ୍ୟ, ଇଏ ସବୁ ମଧ୍ୟରେ ଯଦି ଆମେ ଦେଖିବା ଯେ ସରକାର ସେମାନଙ୍କୁ ଯେଉଁ ଦରମା ଦଉଛନ୍ତି, ସେ ଦରମା ନ କହିଲେ, ଅତି ନଗଣ୍ୟ ଦରମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଆପଣମାନେ ଦେଖିଥିବେ, ଗତକାଲି ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ବସିଥିଲା। ମୁଁ ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖାଉଛି, ଦେଖନ୍ତୁ। ଏବଂ ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂରେ ଆପଣମାନେ ଜାଣନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ରୁହନ୍ତି, ବିଭିନ୍ନ ବିଭାଗର ସଚିବ ରୁହନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂରେ ଅର୍ଥ ସଚିବ, ଆପଣ ଆଗେ ବୁଝନ୍ତୁ ଯେ ଯେକୌଣସି ଡିପାର୍ଟମେଣ୍ଟର ବା ଯେକୌଣସି ବିଭାଗର ଦରମା ବୃଦ୍ଧି ହେବା ପୂର୍ବରୁ ପ୍ରଥମେ ଅର୍ଥ ବିଭାଗର ମୋହର ବାଜିବା ଦରକାର। କାହିଁକି ନା ରାଜ୍ୟ ସରକାର ଆପଣ ଦେଖିଥିବେ, 6 ବର୍ଷ ହେଲା ଆଉଟସୋର୍ସିଂ ଏବଂ ଆପଣଙ୍କର OGCA, Odisha Government Contractual Employee Association ତରଫରୁ ଯେଉଁ ଆନ୍ଦୋଳନ ହେଉଥିଲା ଯେ ଠିକା ପ୍ରଥା ରୂପକ ଯେଉଁ କ୍ରୀତଦାସ ପ୍ରଥା ଅଛି, ଯେଉଁ ଚୁକ୍ତି ପ୍ରଥା ରୂପକ ଯେଉଁ ଅସୁବିଧା ଚାଲିଛି ଓଡ଼ିଶାରେ, ତାହାକୁ ସମ୍ପୂର୍ଣ୍ଣ ଭାବରେ ଯାହାକି ଉଚ୍ଛେଦ କରାଯାଉ। ଏବଂ ରାଜ୍ୟ ସରକାର ସବୁବେଳେ ଡେଙ୍ଗୁରା ପିଟୁଥିଲେ ଯେ ଆମ ପାଖରେ ଅର୍ଥ ନାହିଁ। ଫାଇନାଲି ଆପଣ ଦେଖିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ତରଫରୁ ଫାଇନାଲି 1300 କୋଟି ଟଙ୍କା, ଗୋଟିଏ ଅଧେ ଟଙ୍କା ନୁହେଁ, 13 କୋଟି ନୁହେଁ, ପୁରା 1300 କୋଟି ଟଙ୍କା ବଳକା ବଜେଟରେ ଓଜିସିଏର ଡିମାଣ୍ଡ ଫୁଲଫିଲ୍ କରାଗଲା ଏବଂ 57,000, more than 50,000 of Odisha government ଯେଉଁମାନେ କି କଣ୍ଟ୍ରାକ୍ଚୁଆଲରେ କାମ କରୁଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲକୁ ମଧ୍ୟ ଏବୋଲିଶ କରାଗଲା।
ପରେ ପରେ ଯଦି ଆପଣମାନେ ଦେଖିବେ, 2024କୁ ନିର୍ବାଚନକୁ ଆଖି ଆଗରେ ରଖି each and every department of Odisha government, Odisha ସରକାରଙ୍କର ସମସ୍ତ ବିଭାଗରେ କର୍ମଚାରୀମାନେ ଆନ୍ଦୋଳନ କଲେ। ଆପଣ ଦେଖନ୍ତୁ, ଗତକାଲି ବି ଦେଖିଥିବେ ଯୋଉ କରପସନ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା ଭୁବନେଶ୍ୱର, ଆପଣମାନଙ୍କୁ ମୁଁ ଭିଡିଓ ଦେଇସାରିଛି। କାଲି ମଧ୍ୟ ଆଉଟସୋର୍ସିଂ ମାନଙ୍କର ଆନ୍ଦୋଳନ ଥିଲା। 2008ରୁ 13 ବ୍ୟାଚର ଅଧ୍ୟାପକ ମାନଙ୍କର ଆନ୍ଦୋଳନ ଥିଲା। ଏବଂ ଆପଣ ଯଦି ଦେଖିବେ, ଡିଜିଟାଲି ୱେରେ ହଉ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ହଉ, ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଯୋଉ ବିଜୁ ସାମୁଖ୍ୟ ସଂଘ ଏବଂ ଯଦି ଆପଣମାନେ ଦେଖିବେ ଯୋଉ ବିଏମଏସ୍ ବା ଭାରତୀୟ ମଜଦୁର ସଂଘ ତରଫରୁ ସବୁବେଳେ ଆପଣମାନଙ୍କୁ ସପୋର୍ଟ ମିଳିଥିଲା ଯେ ରାଜ୍ୟରେ ଆଶା ଅଙ୍ଗନବାଡି କର୍ମମାନଙ୍କ ପ୍ରତି ଯୋଉ ଅଣଦେଖା କରାଯାଉଛି, ରାଜ୍ୟରେ ଆଶା ଅଙ୍ଗନବାଡି କର୍ମୀଙ୍କୁ ଯୋଉ ସାବତ ଝିଅ କରାଯାଉଛି, ସେମାନଙ୍କ କଥା ରାଜ୍ୟ ସରକାର ସିଧାସଳଖ ବୁଝନ୍ତୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଳ। ତେବେ ସେଇ ମହିଳାମାନଙ୍କୁ ଯୋଉ ଅଣଦେଖା କରାଯାଇଛି ଆପଣମାନେ ଜାଣନ୍ତି। କିନ୍ତୁ ଆନ୍ତଃ ମିଟିଂ ହେଇପାରେ ଆଗାମୀ ଦିନରେ। ଯୋଉ ମୌସୁମୀ ଅଧିବେଶନ ଅଛି, ଆପଣମାନେ ପୁରା ଇଣ୍ଟରଫେସ୍ ସବୁ ଦେଖୁଛନ୍ତି, ଯୋଉଥିରେ କି ବିରୋଧୀମାନେ କାଲି ଆପଣ ଦେଖିଥିବେ ଆନ୍ଦୋଳନ ସମୟରେ ସୁର ରାଉତରାୟ, ପୂର୍ବରୁ ବି ଦେଖିଥିବେ ଆଶା ଅଙ୍ଗନବାଡି କର୍ମଚାରୀଙ୍କ ଆନ୍ଦୋଳନ ସମୟରେ ଆପଣଙ୍କର ଯାହାକି ସୁର ରାଉତରାୟ ହୁଅନ୍ତୁ କିମ୍ବା ସୁନ୍ଦରଗଡ଼ର ଯିଏକି ଏମପି ଆପଣଙ୍କର ପୂର୍ବରୁ ଥିଲେ ଜାଣନ୍ତି ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ସିଧାସଳଖ ଆଶା ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି ପାଇଁ କେବଳ ଯେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ତାହା ନୁହେଁ, both state government and also ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ଆପଣମାନେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିବେ ଯେ ମନ୍ତ୍ରୀ ସ୍ତରରେ ସବୁବେଳେ ଆଲୋଚନା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ପେପର ଆର୍ଟିକଲ, ବିଭିନ୍ନ ରିପିଟ୍ ଆପଣଙ୍କର ଯୋଉ ରିପୋର୍ଟ ଥିଲା ବା ଯୋଉ ଦାବି ସବୁ ଥିଲା ଆପଣମାନେ ଜାଣନ୍ତି। ଇଭିନ୍ ଆପଣଙ୍କୁ କହି ରଖୁଛି ଯେ ଗଣତନ୍ତ୍ରର ଯାହାକୁ ଆମେ third pillar of Indian Constitution, that is judiciary, ଅର୍ଥାତ୍ ନ୍ୟାୟପାଳିକା ମଧ୍ୟ ରାୟ ଦେଇଥିଲା ହାଇକୋର୍ଟ ଯେ ଅଙ୍ଗନବାଡିକୁ ସେମାନଙ୍କର ସର୍ବନିମ୍ନ ପାରିତୋଷିକ ବା ପାରିଶ୍ରମିକ ମିଳୁ। ତାପରେ ବି ଯଦି ଆପଣମାନେ ଦେଖିବେ ଯେ ସରକାର ନିଶ୍ଚିତ ଭାବରେ ଦରମା ବୃଦ୍ଧି ଗୋଟିଏ ପ୍ରକାର କରିବେ ଏବଂ ଏହା ମଧ୍ୟ ସ୍ପଷ୍ଟ। କାହିଁକି ନା ଆପଣଙ୍କର 2024ରେ ଯେ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ସରକାର ଯେଉଁ ରଣନୀତି ପ୍ରସ୍ତୁତ କରନ୍ତି, ହୁଏତ ରାଜ୍ୟ ସରକାର କେତେବେଳେ କାଳିଆ ଯୋଜନା ଆଣନ୍ତି, କେତେବେଳେ ମହିଳାମାନଙ୍କ ପାଇଁ ପିଠା ଯୋଜନା ଆଣନ୍ତି। କିନ୍ତୁ ଚଳିତ ଥର ଯଦି ଆମେ ଦେଖିବା ଯେ ରାଜ୍ୟ ସରକାର ଗୋଟିଏ ପ୍ରକାର ଦୃଢ ସଂକଳ୍ପବଦ୍ଧ ଏବଂ ଆପଣମାନେ ଦେଖିଥିବେ ଯୋଉମାନେ ବି ଆଗ ଧାଡ଼ିର ଯାହାକି ଲିଡ୍ ରୋଲରେ ଥିଲେ, ଯୋଉ ସମସ୍ତେ ଆପଣଙ୍କର ଅଙ୍ଗନବାଡି ଆଉ ଆଶା ୱାର୍କର ମାନେ, ଆପଣମାନେ ସମସ୍ତେ ଜାଣନ୍ତି, ସିଧାସଳଖ ଆନ୍ଦୋଳନ ସମୟରେ ବି ଆପଣମାନେ ଦେଖିଛନ୍ତି ଯେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କର ଯୋଉ ସବୁ ଦଫା ରହିଛି, ଯୋଉ ସବୁ ଇନକ୍ରିମେଣ୍ଟ କଥା ରହିଛି, ତାହା ପୂରଣ କରିବେ। ତେବେ ଏଠି ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ସବୁବେଳେ ମନ୍ତ୍ରୀ ସ୍ତରରେ, ସଚିବ ସ୍ତରରେ ତ ଆଲୋଚନା ହେଉଛି, କିନ୍ତୁ ବାସ୍ତବରେ ଆମ ପରି ଯୋଉ ଏତେ କଷ୍ଟ କରୁଥିବା ମହିଳାମାନଙ୍କୁ ପ୍ରକୃତରେ ସରକାର କେବେ ନ୍ୟାୟ ଦେବେ, କେବେ ଆମର ଦରମା ବୃଦ୍ଧି ହେବ? ଦେଖନ୍ତୁ ଆଜ୍ଞା, ଯେକୌଣସି ବି ବିଭାଗରେ ଦରମା ବୃଦ୍ଧି ପୂର୍ବରୁ ବହୁତ ସାରା କ୍ରାଇଟେରିଆ ପରେ ଆପଣଙ୍କର ଦରମା ବୃଦ୍ଧି ହୁଏ। ଏବଂ ଆପଣମାନେ ଯୋଉ ଡିମାଣ୍ଡ କରିଥିଲେ, ବିଜୁ ସାମୁଖ୍ୟ ଦଳ ତରଫରୁ 21,000 ହେଇପାରେ, ଭାରତୀୟ ମଜଦୁର ସଂଘ ତରଫରୁ 18,000, 16,000 ଦରମା କଥା ହେଇପାରେ। କିନ୍ତୁ ବାସ୍ତବ କଥା ଯଦି ଆପଣମାନେ ଦେଖିବେ, ଯୋଉଟା ଜେନ୍ୟୁନ୍ ଆଉ that ବି ଆପଣଙ୍କର ରିଏଲ ଇନଫର୍ମେସନ, କେବେ ବି ରାଜ୍ୟ ସରକାର 18,000 ବା 16,000 ବା 21,000 ଟଙ୍କା ଦରମା ଦେବା ପାଇଁ ସକ୍ଷମ ନୁହନ୍ତି। କିନ୍ତୁ କମ ସେ କମ ଯଦି 5ରୁ 10,000 ଟଙ୍କା ଯଦି ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେଉଛି, ଅର୍ଥାତ୍ 7,500ରେ ଯଦି ଆମେ 5,000 ମିଶିବା, 12,000 ଟଙ୍କା ହେଲେ ବି ଅତ୍ୟନ୍ତ ପକ୍ଷେ ଯାହାକି ଚଳିବ, ଆଶାନୁରୂପ ଆପଣଙ୍କର ଆଶା ରହିବ। ଏବଂ ସେଇଟା ହିଁ ବର୍ତ୍ତମାନ ସମୟରେ ଆଲୋଚନା ହୋଇଛି ଆପଣଙ୍କର ଦରମା ବୃଦ୍ଧି ବିଷୟରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣମାନେ ଯେଉଁ ଆକାରରେ ମାସ୍ ଦେଖାଇଥିଲେ ତାହା ନିଶ୍ଚିତ ରୂପରେ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା ଏବଂ ନିଶ୍ଚିତ ରୂପରେ କୁହାଯାଇପାରେ 2024 ନିର୍ବାଚନ ପୂର୍ବରୁ ଆପଣମାନଙ୍କ ପାଇଁ ଖୁସି ଖବର ଆସିବ। ଆଉ ସବୁବେଳେ ଯାହା ଯେମିତି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଆସୁଛି, ଗତକାଲିର ଇଣ୍ଟରମିନିଷ୍ଟ୍ରିଆଲ ମିଟିଂର ଆପଣମାନେ ମଧ୍ୟ ଇଣ୍ଟରଫେସ୍ ଦେଖିସାରିଛନ୍ତି। ଆପଣମାନଙ୍କ ବିଷୟରେ ଯାହା ମଧ୍ୟ ଆଲୋଚନା ହେଉଛି, ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଯେମିତି ପ୍ରୋଭାଇଡ କରୁଛି କରିବେ। ହଁ, ଦ୍ୱିତୀୟ କଥା ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯାହା ବି ଦାବି ଅଛି ଆପଣମାନେ କମେଣ୍ଟ କରିପାରିବେ, ସରକାରଙ୍କ ପାଖରେ ସେ ଖବର ପହଞ୍ଚିବା ଦରକାର। ବିଶେଷ କରି ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଯୋଉ ମହଙ୍ଗା ଯୁଗରେ ପ୍ରତି ଜାଗାରେ ଯଦି ଦେଖିବେ ଅଣ୍ଡାର ସର୍ବନିମ୍ନ ଦର 6.5 ଟଙ୍କାରୁ 7 ଟଙ୍କା ପଡୁଛି। ଯଦି ଆପଣମାନେ ପାଇକାରୀ ରେଟ୍ରେ ବି ଆଣିବେ 6 ଟଙ୍କା ପଡୁଛି, କିନ୍ତୁ ମିଳୁଛି କେତେ ଟଙ୍କା? 5 ଟଙ୍କା। ତାହେଲେ ପ୍ରତି ମାସ ଯୋଉ ହାତରୁ ଟଙ୍କା ଯାଉଛି ତାହା ମଧ୍ୟ ସରକାର ଜାଣିବା ଦରକାର। ବିଶେଷ କରି ଯଦି ଆପଣମାନେ ଦେଖିବେ, ମିଡ୍ ଡେ ମିଲ୍ ପାଖରୁ ଆରମ୍ଭ କରି କାର୍ଯ୍ୟଭାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଶା ଅଙ୍ଗନବାଡ଼ି କର୍ମୀମାନେ ଯାହାକି ଶୋଷଣର ଶିକାର ହେଉଛନ୍ତି। ଏବଂ ମୁଁ ଆପଣଙ୍କୁ କହିଛି ଯେ ଯେଉଁ କଥା କୁହାଯାଏ ନା ଯେ ଧୈର୍ଯ୍ୟର ସବୁବେଳେ ନିଶ୍ଚିତ ରୂପରେ ବିଜୟ ହୋଇଛି, सब्र का फल मीठा होता है।
କହିବାର ତାତ୍ପର୍ଯ୍ୟ, ଆପଣମାନେ ଏତେ ଦିନ ଅପେକ୍ଷା କରିଛନ୍ତି, ଆଉ କିଛି ଦିନ ମଧ୍ୟରେ ନିର୍ବାଚନ। ନିର୍ବାଚନ ପୂର୍ବରୁ ନିଶ୍ଚିନ୍ତ କାଲି ମଧ୍ୟ ଆଲୋଚନା ହୋଇଛି ସମୀକ୍ଷା ବୈଠକରେ ମଧ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକରେ ସବୁବେଳେ ଯାହାକି ଓମେନ୍ ଆଉ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ବା ଶିଶୁ ଏବଂ ମହିଳା ବିକାଶକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି, ଆପଣମାନେ ଜାଣନ୍ତି ରାଜ୍ୟ ସରକାର। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଶୁଭ ଖବର ବହୁତ ଶୀଘ୍ର ଆସିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।